ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଭାଇମାନଙ୍କ ସହିତ ପ୍ରାଙ୍କ କରିବୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଅଳତା ଆଉ ଲକ୍ସ ପାଲିସ୍ ବି ନେଇଯାଇଛି। ସିଏ ଏଇନା ଶୋଇଛନ୍ତି। ଏଇନା 3ଟା 4ଟା ବାଜିଲାଣି, କିନ୍ତୁ ସିଏ ଶୋଇପଡ଼ୁଛନ୍ତି ନିଦରେ। ଆଜି ତାଙ୍କ ସାଙ୍ଗରେ ଲଗେଇବୁ ତାଙ୍କୁ ସବୁ ଆଉ।
ଭଲ ଭଲ ଭଲ।
ଓଡ଼ିଆ କହିବ କଣ ହାରାମି।
ତ ଏବେ ସବୁ ରେଡ଼ି ହେଇଯାଇଛି, ଆମେ ଯାଉଛୁ।
ଯିବା।
ଚାଲ। ଚାଲ ଚାଲ।
ଆରମ୍ଭ କରିବା ଆଉ।
ଚାଲ ଚାଲ, ଜଲ୍ଦି ଜଲ୍ଦି। ଏବେ ଟାଇମ୍ ହେଇଛି 4ଟା 28।
ଖାଇଦେବ ଦେଖିଲେ ତମେ ଯାଇ କହିଲ ମୁଁ ଶୋଇପଡ଼ିଲି।
ବାପା ଯୋଉ ଶୋଇଛନ୍ତି, ଧୀରେ ଧୀରେ ଆମେ କରୁ, କାଳେ ଦେଖିଦେବେ ବୋଲି।
ଏଇଠି ପୁଣି ଲାଗି ପଡ଼ିଛନ୍ତି କାମରେ।
ଟିକେ ଦେ, ଟିକେ ଦେ।
ମୁଁ ଏଠି ସଜ ହଉଛି।
କ'ଣ?
ଏ ବୋତଲଟା ଆଣିଥିଲୁ ପାଉନି।
ଦେଖ, କ'ଣ ଶୋଉନା? ହଁ, ଉଠାଇ ଦଉଛନ୍ତି ଗୋଟେ ଛୁଆର ପାଟି।
ତମ ଗୋଡ଼।
ଚାଲ, ମଶା ମାର, ମଶା ମାର। ହଁ।
ରାତିକି ଆଉ।
ମାନେ ହଁ, ପୁରା ବାହାରିବାର କାନି, ମାନେ ଟୋଟାଲ ପୁରା ପଶି ଯାଇଛନ୍।
ଡାକିଲୁ ତାଙ୍କୁ ଛବି, ସେ ଦି ଜଣ ଉପରେ ଅଛନ୍ତି, କଣ ଆଇଲେ ଓହ୍ଲେଇଗଲେ।
ହୁଁ, ପବଜିରେ ଅଧ ହେଇଯାଇଛନ୍।
ଆମକେ ଦୁଇ ଲୋକ ଗୋଟେ ଜାଗାରେ, ବାପା ଝିଅ ଗୋଟେ ଜାଗାରେ, ତମେ ମା ପୁଅ ଗୋଟେ ଜାଗାରେ।
ସେପଟୁ ଦି ଜଣ ବସ। ବର୍ଷା।
ନେ
ସେଠି ବସ।
ଦି ଜଣ ଦେଇଦେ, ପଛେ ଖାଇଲେ ଦେ।
ମମତା ତୁ ଉଠି ଯା, ସେଇଠୁ ଉଠି ଯା।
ଗୋଟେ ଦେଇଦଉଛି ହେଲା, ମାଛ ତରକାରୀ।
ହୁଁ।
ଏଇଟା
ତମର ଯୋଉ ନାହିଁ କି?
ଏଇଟା
ଓମ୍।
ତୋର ଅଣ୍ଡା ଭଜା।
ମାଛ ତରକାରୀ ଦିଅରେ ଦେଖିଅ, ମତେ ମାଛ ତରକାରୀ ଦିଅ।
ତାକୁ ଝୋଳ ଆଳୁ ଦେଇଦେ।
ମତେ
ତୋର ଅଣ୍ଡା ଭଜା।
ମୁଁ ବି ଖାଇବି, ଦିଟା ଖାଇବି, ଯୋଉ ନାଇଁ।
ମାଛ ଖାଇବୁ?
ହଁ।
ମାଛ ଦେ।
ଦିଟା ଖାଇବି, ଅଣ୍ଡା ଆଉ ମାଛ।
ଭଲ ହେଇଛି।
ଖାଇଲେ ନ ସେମାନେ ସବେ ଏ ଓମ୍ ଖାଇଲେ ନ ସେମାନେ।
କିଏ ବସିବ? ତମେ କୋଉଠି ବସିବ?
ମୁଇଁ
ତମଟା ମୁଁ ଗରମ କରୁଛି, ସେ ତରକାରୀ ଗରମ କରିଦେ ତ।
ମୁଁ କୋଉଠି ଗୋଟେ ବସିଯିବି ଏଇଠି ଆଉ।
ସେ ଯୋଉ ଇଏ
ନାଇଁ, ଖାଲି ଗୋଡ଼ ଦୁଖୁଛି।
ବସ।
ହୁଁ।
ବସୁନ।
ଓମ୍ ପାଖରେ ବସିଯିବି।
ନାଇଁ, ମୋ କତିରେ।
ନାଇଁ, ଓମ୍ କତିରେ ମୋ କତିରେ ବସିବି ଆଉ।
ନା।
ଏ ପକାନି, କଣ କରୁଛୁ?
ଅଣ୍ଡା ଖାଇବି ତାର।
ମାଉଟା ବି ଲାଗିଛି ଦେଖ, ମାଉଟା ବି ଲାଗିଛି।
ଅଛି, ଖା, ତୁ ଭାତ ଖା। ଭାତ ଖା। ଅଣ୍ଡା ହିଁ କର, ଡାଲି ଖାଇବୁ। ଆରମ୍ଭ କର, ଆରମ୍ଭ କର।
ଓମ୍ ସବେ ଖାଇଲେନ।
ମୋର ଅଣ୍ଡା ଭଜା।
ହେଇଗଲା, ହେଇଗଲା। ଜଲ୍ଦି ସବୁ ଭାତ ସରିବ ଯେମିତି।
ଏତିକି ଆଜି ତୋର।
ଦିଦି କେମିତି ଦବୁ ଅଣ୍ଡା?
ଆଉ ଟିକେ ଏଇ।
ସେ ମୁଣ୍ଡ ଖାଇପାରିବ?
ଏଇ ସେଠି ହେଇନି।
ହଁ, ସେଇଟା ବି ହେଇଗଲା।
ଆନୁ ଦେଉନୁ ଭାଇଙ୍କୁ ଡାଲି ଦେଉନୁ। ଓମ୍ ଖାଇଲାନି?
ଏଠି ବଢିଆ ଲାଗା।
ସେଇଟା ବର୍ଷାରେ ସେ ଖାଇବନି, ଛବି ଖାଇଦବ।
ସିଏ କୁଆଡ଼େ ଗଲା?
ବର୍ଷା ବର୍ଷା।
ଏଠି ସବୁ ବସି ଯାଉନି।
ସେ ବର୍ଷା ଦିନେ କାହିଁକି ରାଗିଛି?
ଏଇ ରାହୁଲ ଭାଇ କହିଛି।
ପୁଣି ହେଇଯାଉଛନ୍ତି।
ତାକୁ ସେ ସଜିଥିଲା।
ରାହୁଲ ଭାଇ। କିଏ?
ଓଇ।
ହଁ, ଓମ୍ ଶୁଣିଛି ଆଉ।
ଏ ଭାଇଙ୍କୁ ଦେ।
ହଉ ହଉ, ବୁଝା ବୁଝା।
ଆ କଥା ଆଣ୍ଟି, ଆ ଭୋଜି ସଇଲା।
ସେଇଟା ଦେଇଦେ। ଆଣ୍ଟି ଦେବି।
ଝୋଳ ଆଳୁ ପକେଇଦେ, ଆଳୁ ଝୋଳ ଟିକେ
କଥା ଆଜି।
ଆଳୁ ଝୋଳ ଦିଅ ଗିନା।
ଓମ୍ ଇହାଦେ ବର୍ଷା ହେଇଥିବା କାଟିକି ଆନବା ବୋଲେ ଘିଚତେ ଆନବା।
ହଁ।
ଏବଂ ଦେବୁ କହିଦେଲି।
ମନେ ମୁଣ୍ଡଟା ନା କଣଟା? ଗରମ ନାହିଁ।
I ମଇୟା। କଣ ରେ? କଣ? କଣ?
କିଛି ନାହିଁ।
ହଁ।
କିଛି ନାହିଁ।
ହଁ।
କିଛି ନାହିଁ।
ହଁ।
ଆଜି ଏଇ ପଟେ ଦେଖିବା।
ଖାଇନି।
ଡାଲି ଦଉନାହାନ୍ତି, ଠିଆ ହେଇଛନ୍ତି ଆଁ କରିକି। ଚାମଚ କୁଆଡ଼େ ଗଲା?
କୋଉଟା ବାଛିଦେଲ?
ଡାଲି ଚାମଚ କୁଆଡ଼େ ଗଲା?
ଏ ତୁ ବସୁନୁ।
ହେଇବା ବଢା ହେଇଛି ହେଇ।
ଏ ବଢା ହେଇଛି, ବସି ଯା ଆଉ ଇଏ ନାହିଁ। ବଢା ହେଇଛି। ସେ ଆସେ ତାକୁ କହିଲି ତାକୁ।
ଚାମଚ କଣ କରିବୁ?
ଆଁ? କୋଉଠି? ମୁଁ ଡାକୁ, ତୁ କହ, ମୁଁ ଡାକୁ।
ନା ନା।
ଏବଂ ନି ଦଉ।
ଯୋଉ ପିଲା ସଜେଇ ଦେଇଥିଲେ ସେ ଯୋଉ କନ୍ଦା।
ତାଙ୍କର କଣ କରିଥିଲି? କିଛି କରେନି, ମତେ ଏମିତିଆ କଲେ।
କିଏ?
କିଏ କିଏ କଣ କଲା? କିଏ ଗୋଡ଼ ଧରିଲା?
ଓମ୍ କି ଟୁକେଲ କରିଦେଇଥିଲେ।
କିଏ କଲା ରେ ଓମ୍ ତତେ? ଶୋଇ ପଡୁଛି ସବୁବେଳେ।
ମୋବାଇଲ।
କମ୍।
ଓମ୍ ତମେ ଖାଇବନି?
ଦେ ଦେ ତାକୁ, ସେ ଝୋଳ।
ଦେବିନି।
ଆଣ୍ଟି, ଝୋଳ ଦେଲ।
ମାଛ ଝୋଳ ଦେବି।
ଆଣ୍ଟି, ମାଛ ଝୋଳ ଦେଲ।
ହଉ ହଉ।
ମାଛ ଝୋଳ।
ଏଇଗୁଡ଼ା ଖାଇବ।
ଏଇଠି ଦଉ।
ବାବା ଖାଇ ସାରିଛନ୍ତି।
ବର୍ଷା ଭାତ ଖାଇବନି?
ପଖାଳ ଲେଟ୍ରେ ଖାଇଛି, ସେ ସେଇଥିପାଇଁ ଖାଉନି। ତାପରେ
ହେଇଯାଇଛନ୍ତି।
କଣ ଘୁର୍ତେ ତ ବୁଝାରେ ଟିକେ।
ସେ ତା ଭିତରେ ହେଇଯାଉଛନ୍ତି, ତା 5-10 ମିନିଟ୍।
ଏତେ ଜଳ କାଇଁ ଦେଲ?
କୋଉଥିରେ ପକେଇବୁ? କୋଉଥିରେ ପକେଇବୁ? ବ ବ ବ ବ।
ସେଇ ପ୍ଲେଟରେ ତାକୁ ଥୋଇ ଦେଇଥାନ୍ତୁ।
ମୁଁ ଡାକେ ତାକୁ। ଦେ ଏଇଟା।
ଆଳୁ ବି ପଡ଼ିବ।
ଭଲ ବଚା ପଟା ପାରିବ। ହୁଁ ହୁଁ।
ମୋର
ହୁଁ, ଖାଉ।
ଆମକୁ ଦିଅନି, ତାଙ୍କୁ ଦେଇଦିଅ। ନାଇଁ।
ମୋ ବାପାକୁ ଦିଅ।
ତା ବାପା କେ ଦିଅ।
ବୁଢା ଭାଇ।
ଶୁଣ ତ, ତା ବାପା ନା କ୍ୟା ନା ଟିକେ ପଚରା ତ।
କଣ ରେ? କଣ ସେ ଭଲ କହିଲା? କିଏ ଦେଇଛି ରେ?
ତୋ ବାପା ନା କଣ ବା ଚୁଲଚୁଲୁ ବୋଲଛି ଏବେ।
ଆଣ୍ଟି, ଆଣ୍ଟି, କେତେ ସାରା ନା ଅଛି? କୁଲକୁଲୁ, ମୁଲମୁଲୁ, ଚୁଲଚୁଲୁ।
ହୁଁ।
ଆଣ୍ଟି ଶୁଣି ନାହାନ୍ତି।
କହିଦେ।
ଆଣ୍ଟିକି ଡାକି।
ଚିଲଚିଲି, ଖିଲଖିଲି।
କହିଲା।
ଡୁଲଡୁଲୁ।
ଗୁଲଗୁଲୁ।
କାହାକୁ? ନାଇଁ ନାଇଁ, ମୁଁ ଏଇଟା ମୋର ପଡ଼ିବ ଏଇଟା।
ଏଇଟା ଥାଉ, ସେଟା ଥାଉ।
ନାଇଁ ନାଇଁ ନାଇଁ, ମୁଁ ସେଟା ଖାଇବି। ଭଲ ଲାଗିବ।
ଏ କିଏ ଖାଇବା କମ୍ପିଟିସନ, କିଏ ଫାଷ୍ଟ ଖାଇ ସାରବା ଛୁଆ ମାନଙ୍କର ଭିତରୁ?
ହଁ।
ଏ ସୁଇଟି କି ତୁଇ?
ମୁଇଁ ତ ଭାବୁଛି ସୁଇଟି ବୋଧେ ଫାଷ୍ଟ ହେଇଯିବା ଆଉ।
ଆଉ ବୁଢା ଭାଇ?
ସେ ବଡ ହେଲାଣି। ହଁ, ବୁଢା ଭାଇ କେ ବି ଧରିଦମା ହେଲା।
ହୁଁ ହୁଁ,
ବୁଢା ଭାଇ କିଏ?
ସେଇଟା ଦେବି।
ଡାଇଜିନ୍ ଗୋଟେ ଖାଇଦବ, ଖାଇଦିଅ।
ଦେଇକି।
ଖାଇଦିଅ। ଓମ୍ ଛୋଟ ଛୁଆ ହେଇକିରି କେତେ ଭାତ ଖାଉଛି।
ବଳିବ।
ନାଇଁ ନାଇଁ ନାଇଁ। ତମେ କହ, ଦେଖ ଦେଖ।
ସେ କହିଲା
ଭଲ ଲାଗୁନି। ମେଘ ଇଆଡ଼େ ସିଆଡ଼େ ବୁଲୁନି ନା କେତେ ଭଲ ଲାଗିଲା।
ତାଙ୍କୁ ଆଉ ଗୋଟେ ଦେ।
ମଶା ଟିକେ ଦେବୁ।
ଏ ମଣିଷ ଆଉ ଗୋଟେ ନେଇ, ଆଉ ଗୋଟେ ନେଇ।
ସେଇଟା ଦେଇଥିଲି ହାତ।
ଭାବି ଆଜି ରାବଣ।
କାଲି ଦେ।
ଆଜି ଫେର ରାବଣ ପୋଡ଼ା ଦେଖିଯିମା ରାତିରେ।
ଆଜି।
ଆଜି ତ
କାଲି।
ଏବଂ କାଲି ଚାଲି ଚାଲି ଆଇଲୁ ହେନୁ।
ଏଇଠି ଆଗେ ଦେ, ଟୁଟୁ ଦେ ଦେ।
ଭାତ ନା।
ସବୁ ଏଇଠି ନବୁ।
ଓମ୍ ଭାତ କହୁନୁ।
ଏପଟେ ଦେଇଦେ, ଏପଟେ ପଳେଆ, ଏପଟେ ପଳେଆ। ଅନଲାଇନ୍ ଟିକେ।
ହେଇଗଲା।
ଦେ ଯା।
ସବୁ
ଅଳ୍ପ ଦେ।
ସବେ।
ତୁ
ହଁ।
ହାତ ଗରମ।
ନା କହିଲି।
ଆଜି ସବୁ 9ଟା।
ମୁଇଁ ତ ଦିଶବାନି, ଛାକିଦେଲା କିଏ ଗୋଟେ।
ଡେଲି ତ 10ଟାରେ ଦଉଛ, ଆଜି କଣ 9ଟାରେ ଦଉଛ?
ତୋର ମା ଛେକିଦେଲା। ହଁ, ଛେକଲା ତ ମୁଁ ଦେଖିନି ଆଉ।
ଏଇ କଣ ଲଗେଇ ଖାଉଛୁ? ମାଛ ସେଠି ଥୁଆ ହେଇଛି, କଣ ଖାଉନୁ?
ବବୁଲୁ ମାଛ ଭଜା।
ମାଛ ଇଏ ଅଛି ନା। ଦିଦି ସରିଲାଣି ତମ?
ନାଇଁ।
ଏ ମାଜି।
ଆମେ କୋଉ ମାଛ?
ହଁ, ମାଜି ଜଲ୍ଦି ଯିମା।
ଆଉ କୋଉ ମାଛ ଖାଇବ?
କହିଦେ।
କୋଉ ମାଛ
କୋଉ ମାଛ? ଏ କି ମାଛ?
କୋଉ ମାଛ?
କୋଉ ମାଛ? ଆଉ କିଛି କହିବ?
କୋଉ ମାଛ?
କହିଦେ ରେ, କା ମାଛ ଜାଣିପାରିବିନି।
କୋଉ ମାଛ?
କୋଉ ମାଛ?
କୋଉ ମାଛ?
ତୁ ବି ଜାଣିନୁ?
ଜାଣିଛି, କୋଉ ମାଛ କହୁଛି।
ଆମର ଏପଟେ ତ ନାହିଁ ଏଇଟା। ଏଇଟା କୋଉ ମାଛ?
କୋଉ ମାଛ?
କୋଉ ମାଛ?
କୋଉ ମାଛ?
ମାଛ।
ଲାଷ୍ଟକୁ କହିଲେ ମାଛ।
କହୁଛି। ମାଗୁର ମାଛ।
ଲାଷ୍ଟକୁ କହିଦେଲା ମାଗୁର ମାଛ। ଆଉ କିଏ ପଚାରି ଦିଅନ୍ତି, ସଇଲା। ଆଉ ବୁଦ୍ଧି ନାହିଁ କଣ? ଏଇଟା କୋଉ ମାଛ?
ଏ ମିନି ଖାଇବାର କହ ତ।
ବୋଲିଦେବି।
ଏ ମିନି ଖାଇବାର କହ ତ।
କିଏ?
ଇ।
ଖା।
କହିଦେ ତୋର ସାଙ୍ଗକେ, କହିଦେ ତୋର ସାଙ୍ଗକେ, କହିଦେ।
ବେଶୀ ବେଶୀ ଭାତ ଖାଉନୁ।
କହିଦେ।
ତମ ଭାଷା ଟିକେ କହିଦେ।
ତୁ ତ ଖା।
ତମ ଭାଷା ଟିକେ କହିଦେ।
ତମେ ଖା।
ତୋର ଅଣ୍ଡା ଅଛି, ନହେଲେ ଅଣ୍ଡା ମାଗିମି।
ମାରିଗଲା ଅଣ୍ଡା।
ଖା ଜଲ୍ଦି।
ସିଏ ତାଙ୍କର ହେଇଯାଉଛନ୍ତି, ସେ ନା କାଲି ରାତି ରାତି ଆସିଲେ ନା, ସେ ଆଉ ଟିକେ ରହ, ଖାଲି ଶୋଇକି ସବୁ ଉଠନ୍ତୁ, ପୁଣି କାହିଁ ଜୋରି
ଭାତ ଗଣି ଖାଉଛୁ?
ଏଠି।
କପଡ଼ା ଶୁଖେଇ ଆଣିବ କଣ?
ଆଉ ଥରେ କଣ
ଏ ଖାଇକି ଯିବ, ନେଇ ଶୁଖିଛି ଯେତିକି ନେଇଯିବ, ଆଉ ଯିଏ ନ ଶୁଖିଛି।
ମା, ପାଣି ଦେ।
ବବୁଲ ଗୁଡା ଖାଇକି ଶୁଖିଥିବ। ମୁଁ ବସିଛି, ସେ ବାଜିବ।
ଡାକୁଛନ୍ତି, ସବୁ ଡାକୁଛନ୍ତି।
ଦିଦି ଡାକୁଛନ୍ତି।
ହେଲା ଯେ ତମକୁ ଆଉ ଟିକେ ପୁଅକୁ ଶୋଇଛି ସେ ଜମା।
ବାପାଙ୍କ
କଣ ହେଲା?
ଏ କଣ କହୁଛୁ?
କଣ ହେଲା?
ତୋ ଲାଇଟ୍ କାଇଁ ନଥିଲୁ? ଉଠିଗଲା ପୁଅ, ଉଠିଗଲା, ଦେଖିଲ।
ଏଇ ବାଡ଼ି ଦେବେ, ଆମେ ଖାଇବୁ ବସିକି।
ଏବେ ମାଛ ବାରିଦେଲା।
ହୁଁ, ଭିଡ଼ିଓ ଚାଲୁଛି, ଖାଅ।
ନାଇଁ, ଖରାପ କଥା କହିପାରିବନି।
ହେଲେ ଦେ ବାଡ଼ି ଦେଲେ ନ।
ମାଛଟା ଦେଇଦେଲି।
ଲଙ୍କା, ଲୁଣ।
ନାଇଁ, ଡାଲି ନାହିଁ।
ମାଛ ଆମର ଏଇ ତ ପ୍ଲେଟ୍।
ସେଇଟା ଯୋଉ
ମୁଁ ବାଢ଼ିଥିଲି।
ଚାକୁ ଦେଇଦେବୁ।
ଏଇଥିରେ ନେଇଯାଅ ମାଛ। ଚଉଦଟା ଚଳିବ।
ଫୋନରେ ଚାର୍ଜ ନଥିଲା।
କୋଉଠି ଅଛି?
ଗୋଟେ ଜାଗାରେ ସମସ୍ତେ।
କୋଉ ଘରେ ବସିଛୁ?
କମ ଦଇ।
ଆଳୁ ଅଛି, ଝୋଳ ନାହିଁ ନ।
କୋଉ ଘରେ ବସିଛୁ?
ଗରମ ପାଣି ଆଣିଦେବି।
ଖାଇଦେଇ ଗରମ।
ନାଇଁ, ଗରମ ପାଣି ଏବେ ବୁଲେଇ ଦେଲେ ନା ଝୋଳ ହେଇଯିବ। ହଁ, ଟେଷ୍ଟ ଲାଗିବ ଯେ।
ଅଧିକ ଚଳିବ ଡାଲି ଆମ୍ବୁଲ ଦେବ।
ସବୁ ଆମ୍ବୁଲ ଲାଗିବ।
ସବୁ ଆମ୍ବୁଲ ବାଜିବ।
ହଁ, ବୋତଲଟା ସେ କରିବ।
ଦେଲି, ପାଣି ଦେଲି। ତୋର କାମ ଚାଲି ଆସିବୁ ଲୁଗାପଟା।
ବବୁଲ ଯିବ ବା।
ଯୋଉଟା କଣ କହିଲୁ, ଶୁଖିଲା
ଝୋଳ ନହେଲେ ଏଇ ଝୋଳ।
ହେଲା। ହଁ।
ଆମ ମାନେ ଗାଁ ଦୋକାନ ଭଲ ଲାଗିଲା।
ନାଇଁ, ଏମିତି ଆମର ହେଲେ ଏମିତିଆ ଲାଗେ। ସେଠି ହେଲେ କଣ ଏଠି ଏବେ ଅଲଗା ଅଲଗା ଜିରା ମସଲା। ମାଛ ଭଜା ରଖ।
ଭଜା ମାଛ ନାହିଁ ତମ ପାଇଁ?
ସେଇ ତା ପାଇଁ ବର୍ଷା ପାଇଁ ଅଛି ଆଉ ବର୍ଷା ସେ ଦିଟା ନେବେ।
ଏଇ ପ୍ଲେଟ୍ ଅଛି।
ହଁ, ଏବେ ଏଇଠି ଅଛି।
ମତେ
ଯୋଉଟା
ଖଣ୍ଡେ ଦେଇଦିଅ।
ହଁ, ରଖିଦେ ସାଇଡରେ।
ଏଇଠି ଅଛି ଯେ।
ଠିକ ଅଛି।
ସେଠି ଗୋଟେ, ଏଇଟା ଗୋଟେ ଅଛି। ଆମ୍ବୁଲ।
ଏଇଠି ମାଛ ଅଛି ଆମର ହେଇଯିବ।
ଆଉ ଏଇଟା ଅଛି କଣ?
ଯାଉନ, ତାକୁ ଡାକିକି ଆଣିବ।
ଉଠିଲେ ଖାଇବ।
ଏଇଟା ହବ।
ସେ ଦି ଭାଇ ଯାକ ଭାଇ ଭଉଣୀ ନେଇଛନ୍ତି, ଖାଇବ ଆଉ।
ମାଛ ଭଜା ଏଇଟା ନିଅ।
ଭାତ ଅଛି କି ନାହିଁ?
ଏଇଟା ନେଇଯାନି।
ଅଛି।
ଦେଖ, ଏଇଟା ପୋଛି ପାଛିକି ଖାଇଦବ।
ଏଇଟା ନେଇଯା।
ହଁ, ସବୁ ପୋଛା।
ଏଇଟା ଦେଇଦେ।
କଣ?
ଦିଟା ଅଛି, ଛାଡ଼େ ଛାଡ଼େ।
ମୁଁ ଖାଇନି, ତମେ ଖାଅ। ଆମେ ବହୁତ ଖାଉ, ତମେ
ତୋ ଗୋଟେ ମୋର ଗୋଟେ। ମୁଁ ଗୋଟେ ନେଇଯା।
ଏ କୋଉ ମାଛ ଭାଜିଲେ ଭଲ ଲାଗେ, ହେଲେ କଣ୍ଟା ବହୁତ।
ଥୋଇଦେଲାନି।
ମୁଁ ଭଜା ଖାଇବି।
ଆମେ ଖାଉଛୁ, ଖାଉ, ଆମେ ସବୁଦିନ ଖାଉଛୁ ଆମେ।
ଭଜା ଯଦି ଗରମ ଗରମ ଖାଇଲେ ବଢ଼ିଆ ଲାଗେ।
ପାଣି।
ଭଜା ଖାଇଲେ। ପି, ହଁ, ତୁ ପି।
ଖାଲି ଥଣ୍ଡା ପାଣି ପିଇ।
ନାଇଁ, ନାଇଁ, ନ ମାରିଲେ ମତେ ଭଲ
ନା, ମୁଁ ମାରିବି। ନା, ତତେ ରାଗ ଅଛି ଆଉ।
ତୁ ଏଇଟା କଣ?
କୋଉଟା?
ଟିକେ ଖାଇଲା ତ ରହିଲା ତ।
ମୋର ଆଡ଼େ।
ଚିଙ୍ଗି ଦେଲୁ।
ହଁ, ସେଇ ହେଇପାରିବୁନି ହେଲା ବନ୍ଦ ଯଦି ବାହାରିଗଲା ମାନେ। ସେଇଟା ହେଇଗଲା।
ଖାଇଦିଅ ଜଲ୍ଦି ଜଲ୍ଦି, ଏତେ ଏତେ ବଡ଼ ବଡ଼ ଗୁଣ୍ଡା କରିକି ଖାଇଦିଅ।